ଅଧା ରାତି ବିତିଲା ପରେ ସୁମା ଏମିତି ବଦଳିଗଲା ଯେମିତି ତାକୁ କେହି ଡାହାଣୀ ଧରି ନେଇଛି। ତାର ଭୟଙ୍କର ଚିତ୍କାର ଶବ୍ଦରେ ରଞ୍ଜିତ ଉଠିଗଲା।
ସୁମା, ସୁମା, ତତେ କଣ ହେଇଛି?
ଇଏ ସୁମା? ମୋ ନାଁ ତ ମଲ୍ଲିକା। ତୋର ଏତେ ସାହସ, ତୁ ମୋ ହାତକୁ ଧରିବୁ?
ମୁଁ ତୋର ସ୍ୱାମୀ, ସେଥିପାଇଁ ଧରିଛି। ଏଥିରେ ଭୁଲ କଣ?
ତୁ କିଏ? ତୁ ମୋ ସ୍ୱାମୀ ନୁହେଁ। ମୋ ସ୍ୱାମୀର ନାଁ ତ ମୋହନ।
ସେ ତ ନିଜକୁ ସୁମା ନୁହେଁ ମଲ୍ଲିକା କହୁଛି, ଆଉ ସ୍ୱାମୀର ନାଁ ମୋହନ କହୁଛି। ନାଡ଼ି ଧରି ଦେଖିଲାରୁ ଦୁଇଟି ହୃତ୍ପିଣ୍ଡର ଶବ୍ଦ ଆସୁଛି। ୟା ମାନେ କଣ ସୁମାକୁ ପିଶାଚୀ ଧରି ନେଇଛି?
ଏମିତି ଭାବି ସେ ସାଙ୍ଗେ ସାଙ୍ଗ ଯାଇ ତାନ୍ତ୍ରିକାକୁ ନେଇ ଆସିଲା। କିନ୍ତୁ ସୁମା ଘରେ ନଥିଲା।
ସୁମା, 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 ସୁମା!
କେହି ମଧ୍ୟ ନାହାନ୍ତି। ସେ ଡାହାଣୀ ପଳେଇଛି। ଶୀଘ୍ର ତାକୁ ଆଣି ଡାହାଣୀକୁ ବାହାର କରିବାକୁ ପଡ଼ିବ, ନହେଲେ ସୁମାର ଜୀବନ ଚାଲିଯିବ।
ଏବେ କଣ କରିବି? ପିଶାଚୀକୁ କେଉଁଠି ଖୋଜିବି?
ଜାହାଙ୍ଗ ଯା, ଜାହାଙ୍ଗ ଯା, ବୁମରା ଆ ଆ, ଚାଲ ମୋ ସହିତ। ଏଇ ଭଅଁରଟି ତୋ ସ୍ତ୍ରୀ ପାଖକୁ ଯିବାର ରାସ୍ତା ଦେଖେଇବ। ଆରେ ଶୈତାନ ବେଙ୍ଗ, କହ ତୁ ମୋ ସ୍ୱାମୀଙ୍କ ସହ କଣ କରିଛୁ, ନହେଲେ ମୁଁ ତତେ ମାରିଦେବି।
ଏମିତି ବି ମୁଁ ବହୁତ ଭୋକିଲା ଅଛି, ଚାଲିଯା, ନହେଲେ ମୁଁ ତତେ ବି ଖାଇଯିବି। କିଛି ସମୟ ପରେ ସେ ଭଅଁରଟି ଗୁମ୍ଫା ଭିତରକୁ ଆସି ଅଦୃଶ୍ୟ ହୋଇଗଲା। ତାର ଠିକ୍ ପଛେ ପଛେ ତାନ୍ତ୍ରିକା ଆଉ ରଞ୍ଜିତ ବହୁତ ଆଶ୍ଚର୍ଯ୍ୟ ହେଇ ଶୀଘ୍ର ସୁମା ପାଖକୁ ଗଲେ। ଆଉ ସୁମାର ହାତ ଧରି ବେଙ୍ଗ ଆଡ଼କୁ ଦେଖି ରଞ୍ଜିତ କହିଲା,
ବେଙ୍ଗ, ତୁ ମୋ ସୁମାକୁ କଣ କଲୁ?
ତୁମେମାନେ ମୋ ଗୁମ୍ଫାର ରାସ୍ତା କେମିତି ଜାଣିଲ?
ତୁ ମୋ ସ୍ତ୍ରୀର କଣ କଲୁ ଆଗେ କହ।
ସେ ତୋର ସ୍ତ୍ରୀ ନୁହଁ, ସେ କୋଶଳ ରାଜ୍ୟରେ ରହୁଥିବା ମୋହନର ସ୍ତ୍ରୀର ଆତ୍ମା।
ମୁଁ ତୋତେ କହିଥିଲି ଯଦି ତୁ ମଣିଷ ଖାଇବୁ ତ ମରିଯିବୁ, ତଥାପି ତୁ ଖାଉଛୁ।
ମତେ ତ କୌଣସି ରୋଗ ହେଇନଥିଲା। ମତେ ମଣିଷମାନଙ୍କର ମାଂସ ହଜମ ହେଲାନି, ସେଥିପାଇଁ ପେଟ ଦରଜ ହଉଥିଲା। ଆଉ ମତେ ଏହା ମଧ୍ୟ ଜଣାଅଛି ଯେ ତୁ ମତେ କି ଔଷଧି ଦେଇଥିଲୁ। ସ୍ୱର୍ଣ୍ଣମୁଖୀର ପତ୍ର, ତାକୁ ବାଟି ଔଷଧି କରି ପିଇଲେ ମାଂସ ହଜମ ହୋଇଯାଏ।
ଏସବୁ କଥା ତୋତେ କିଏ କହିଲା?
ଶେଷ ଦିନ ମୁଁ ଯେତେବେଳେ ଔଷଧି ପିଇ ମୋ ଗୁମ୍ଫାକୁ ଆସି ଦେଖିଲି ତ ସେଠାରେ ସୁନାର ଗହଣା ଆଉ ଟଙ୍କା ନଥିଲା। ମୋ ଅନୁପସ୍ଥିତିରେ କେହି ଆସି ନେଇଯାଇଥିଲା। ମୋତେ ସୁନାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ସେ ଚୋର ମୋ ଗୁମ୍ଫାର ରାସ୍ତା ଜାଣି ଯାଇଥିଲା। ଯଦି ସେ ସମସ୍ତଙ୍କୁ କହିଦିଏ ତ ତ ସମସ୍ତେ ମୋ ଗୁମ୍ଫା ବିଷୟରେ ଜାଣିଯିବେ, ମୋ ଜୀବନ ପ୍ରତି ବିପଦ ଆସିଯିବ, ତାକୁ ଧରିବାକୁ ପଡ଼ିବ। ମୁଁ ଏମିତି ଭାବି ଗୁମ୍ଫାରୁ ବାହାରି ସେଇ ପାଦ ଚିହ୍ନର ଅନୁସରଣ କଲି। ଶୀଘ୍ର ଶୀଘ୍ର ଗଲି। ସେ ଚୋର ତୋ ସ୍ତ୍ରୀ ସୁମା ଥିଲା। ତୁ ହିଁ ସେଇ ଚୋର ନା? ତତେ ଗୁମ୍ଫାର ରାସ୍ତା କେମିତି ଜଣା ପଡ଼ିଲା?
ବେଙ୍ଗ, ମତେ କିଛି କରନି। ତୁ ଏଇ ସୁନା ନିଜ ପାଖରେ ରଖିନେ, ମତେ ଛାଡ଼ିଦେ।
ସେ ସୁନା ମୋର କିଛି କାମର ନୁହଁ। ମଣିଷମାନଙ୍କୁ ଖାଇଲେ ମରିଯିବି, ସେଥିପାଇଁ ଭୋକିଲା ଥିବା ସତ୍ତ୍ୱେ ତତେ ମୁଁ ମାରି ଖାଉନି। କିନ୍ତୁ ତୁ ମୋ ଗୁମ୍ଫାର ରାସ୍ତା କେମିତି ଜାଣିଲୁ କହ?
କାଲି ରାତିରେ ଯେବେ ତୁ ଔଷଧି ପିଇସାରି ଯାଉଥିଲୁ, ସେତେବେଳେ ମୁଁ ତୋ ପଛରେ ଆସିଲି।
ଗୁମ୍ଫାର ରାସ୍ତା ତୁ ଜାଣି ଯାଇଛୁ, ସେଥିପାଇଁ ତୋର ମରିବା ଜରୁରୀ। ତୁ ଗାଁ ଲୋକଙ୍କୁ ଗୁମ୍ଫାର ରାସ୍ତା କହିଦେବୁ, ଯାହାକି ମୋ ପାଇଁ ବିପଦ।
ରହ ରହ, ତୁ ମତେ ମାରେନି। ତତେ ଗୋଟେ ରହସ୍ୟ କହିବି। ତୁ ତା ବଦଳରେ ଏଇ ସୁନା ନେଇ ମତେ ଦବୁ ଆଉ ମତେ ଛାଡ଼ିଦେବୁ।
ସେ ରହସ୍ୟ କଣ?
ପ୍ରଥମେ କଥା ଦେ, ତୁ ମତେ ମାରିବୁନି।
ଠିକ ଅଛି, ମୁଁ କଥା ଦେଉଛି, ମୁଁ ମାରିବିନି। ଆଉ ଏପରି ଭାବରେ ମୁଁ କଥା ଦେଇ ଲୋକମାନଙ୍କୁ ମାରି ଖାଉଛି। କିନ୍ତୁ ଯଦି ମାଂସ ହଜମ ହୁଏନି ତ ବହୁତ ପେଟ ଦରଜ ହୁଏ। ତାକୁ କମ୍ କରିବା ପାଇଁ ଚେରମୂଳିରୁ କେମିତି ଔଷଧ ତିଆରି ହେବ କହି ମୁଁ ଦେଇଥିବା ସୁନା ଗହଣା ତା ମା ଘରେ ଲୁଚେଇ ଫେରିବା ସମୟରେ ମୋତେ ଚେରମୂଳିରେ ଭର୍ତ୍ତି ଥଳି ଦେଇଗଲା। ତୋ ସ୍ତ୍ରୀ ଯେଉଁ ରହସ୍ୟ କହିଲା, ତା କୃପାରୁ ମୋତେ ଯେତେବେଳେ ଭୋକ ହଉଛି ମୁଁ ଯାତ୍ରୀମାନଙ୍କୁ ମାରି ଖାଉଛି।
ସୁମା ତୋତେ ଖାଲି ଅଧା କଥା କହିଛି। ଯଦି ତୁ ମଣିଷ ମାଂସ ଖାଇବୁ ତାହେଲେ ତୁ ମରିଯିବୁ, କାହିଁକି ନା।
ଚୁପ୍ କର, ମୁଁ ତୋ କଥାରେ ବିଶ୍ୱାସ କରିବିନି। ଭୋକ ହଉଛି, ତୁମ ଦୁଇ ଜଣଙ୍କୁ ମୁଁ ମାରିଦେବି।
ଜାହଂ ଯା, ଜାହଂ ଯା, ସେ ହଂସା, ସେ ହଂସା।
ପଡୁଛି, ପଡୁଛି, ମତେ ବହୁତ ପଡୁଛି।
ରଞ୍ଜିତ, ଶୀଘ୍ର ଧର ସୁମାକୁ ଆଉ ଚାଲ।
ଦୁହେଁ କୋଶଳ ଆଡ଼କୁ ଯିବାକୁ ଲାଗିଲେ।
କିନ୍ତୁ ଇଏ କଣ? ଆମ ଗାଁ ତ ସିଆଡ଼େ ଅଛି।
ହଁ, କିନ୍ତୁ ତୋ ସ୍ତ୍ରୀକୁ ଯେଉଁ ପିଶାଚୀ ଧରିଛି ତାକୁ ଛଡ଼େଇବା ପାଇଁ ତା ସ୍ୱାମୀ ମୋହନ ପାଖକୁ ଯିବାକୁ ହବ। ସେ କୋଶଳରେ ରହେ।
ସେ ଦୁହେଁ ଚାଲି ଚାଲି କୋଶଳ ପହଞ୍ଚିଗଲେ। ଗାଁ ଲୋକଙ୍କୁ ପଚାରି ମୋହନ ଘରକୁ ଆସିଲେ। କିନ୍ତୁ ମୋହନର ଘରେ ତାଲା ପଡ଼ିଥିଲା। ଏତିକିରେ ସୁମାକୁ ଚେତା ଫେରି ଆସିଲା। ସେ ଉଠି କହିଲା,
ମତେ କଣ ହେଲା? ମୁଁ ଏଠି କଣ ପାଇଁ ଅଛି?
ରଞ୍ଜିତ ସୁମାକୁ ସବୁ କଥା କହିଲା।
ଏବେ କଣ କରିବା? କେମିତି ଜଣା ପଡ଼ିବ ମୋହନ କେଉଁଠି ଅଛି?
ଜାହଂ ଯା, ଜାହଂ ଯା, ଅଞ୍ଜନଂ ବମଂ ଯା। ମୋହନ ଆମ ଗାଁରେ ହିଁ ଅଛି। ଚାଲ ମଗଧକୁ ଯିବା।
ବାପରେ, ମୁଁ ସେ ଗାଁକୁ ଯିବିନି। ସେ ବେଙ୍ଗକୁ ମୋ ଘର ଠିକଣା ଜଣା ଅଛି। କେବେ ନା କେବେ ସେ ଆସି ଆମକୁ ମାରି ଖାଇଯିବ। ଯେମିତି ବି ହଉ ସୁମାକୁ ତ ପିଶାଚୀ ଠାରୁ ରକ୍ଷା ମିଳିଯାଇଛି ନା।
ଏବେ ସୂର୍ଯ୍ୟୋଦୟ ହଉଛି, ସେଥିପାଇଁ ପିଶାଚୀ ତାକୁ ଛାଡ଼ି ଦେଇଛି। ଅନ୍ଧାର ହେଲେ ପିଶାଚୀ ତାକୁ ପୁଣି ଧରି ନବ। ଡରନି, ସେ ବେଙ୍ଗ ଦିନରେ ଗାଁକୁ ଆସିବନି। ଆମେ ତୋ ଘରକୁ ଯାଉନୁ।
ଆମେ ମୋହନ ଘରକୁ ଯାଉଛୁ।
ଏଇମିତି ତାନ୍ତ୍ରିକା ସହିତ ରଞ୍ଜିତ ଆଉ ସୁମା ନୌକା ସାହାଯ୍ୟରେ ମଗଧ ଆଡ଼କୁ ଯିବାକୁ ଲାଗିଲେ। ଆଉ ଅନେକ କଷ୍ଟରେ ମୋହନ ଘର ଖୋଜି ମୋହନକୁ ଦେଖା କଲେ।
ସତରେ ତୁ ସେଇ ବେଙ୍ଗ କବଳରୁ କେମିତି ବଞ୍ଚିଲୁ? ତୋ ଗାଁ ତ କୋଶଳ ନା, ତୁ ଏଇଠି କେମିତି? ତୋ ସ୍ତ୍ରୀ ମୋ ସୁମାକୁ କାହିଁକି ଧରିଛି? ତୋର ସେ ବେଙ୍ଗ ସହିତ କଣ ସମ୍ବନ୍ଧ ଅଛି?
ସେ ବେଙ୍ଗ ମୋ ପୋଷା ବେଙ୍ଗ।